ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନିର୍ମଳା, ଆପଣ ଦେଖୁଛନ୍ତି ନିର୍ମଳା ଗାର୍ଡ଼େନ୍। ନିର୍ମଳା ଗାର୍ଡ଼େନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ତ ବର୍ଷା 2 ଦିନ ହେଲାଣି ହେଉଛି, ତେଣୁ ବାଡ଼ିରେ ତ କିଛି କାମ କରିହେଉନି। ଆଜି ମୁଁ ଗଛର କେମିତି କେୟାର ନେବା ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଗୋଟେ ଭିଡ଼ିଓ ସେୟାର କରିବି। ଏଇଠି ଦେଖନ୍ତୁ, ମୁଁ ପକାଇ ଦେଇଥିଲି ଯେଉଁ ଆମର ଅଙ୍ଗୁରୁ କୋଳି ଆସିଥିଲା, ମୁଁ ତା'ର ମଞ୍ଜିକି ପକାଇ ଦେଇଥିଲି। ଏଇଠି ଗଛ ଉଠିଯାଇଛି। ଏଇଠି ଦେଖନ୍ତୁ, ଏଠି ଗଛ ଉଠିଯାଇଛି। ଟିକେ ବଡ଼ ହେଇଯାଉ, ମୁଁ ତାକୁ ଆଉ ଅଲଗା ଜାଗାରେ ନେଇ ଲଗେଇବି। ଏଇଟା ଆତ ଗଛ, ସୀତାଫଳ କହୁଛନ୍ତି ଆତ। ଏ ବି ଗୋଟେ ମଞ୍ଜି ପକାଇଥିଲି, ସିଏ ବି ଗୋଟେ ଗଛ ଉଠିଯାଇଛି। ତାକୁ ନେଇ ମୁଁ ଅଲଗା ଜାଗାରେ ଲଗେଇବି, ଆଉ ଟିକେ ବଡ଼ ହେଇଯାଉ। ଏଇଟା ପ୍ରାୟ ଲଗେଇଲା ଭଳିଆ ହେଇଗଲାଣି, ଦୁଇ କୁଆଁ ଦେଲାଣି। ତ ମୁଁ ତାକୁ ଅଲଗା ଜାଗାରେ ନେଇ ଲଗେଇବି। ଆଉ ଦେଖନ୍ତୁ, ଆମେ ବର୍ଷା ହେଲା ମାନେ ଗଛର ବହୁତ କେୟାର ନେବାକୁ ପଡ଼େ। ଗଛରେ ଯେଉଁ ପାଚଲା ପତ୍ର ହେଇଥାଏ, ତାକୁ ସବୁବେଳେ ମୁଁ ତୋଳି ଦେଇଥାଏ ପାଚଲା ପତ୍ର। ଆଉ ଯେଉଁ ଫୁଲ ତୋଳି ନେଲା ପରେ ତା'ର ଏଇ ଯେଉଁ ଡାଙ୍ଗଟା ଥାଏ, ତାକୁ ବି ତୋଳିଦେବା ଦରକାର, ନହେଲେ ଗଛରେ ପୋକ ଲାଗିଯିବ। ଧଳା ଧଳା ପୋକ ଯେତେବେଳେ ଲାଗିଯିବ, ଅଳ୍ପ ଲାଗିଲେ ତ ତାକୁ ରକ୍ଷା କରିହେବ, ବହୁତ ଲାଗିଲେ ତାକୁ ରକ୍ଷା କରି ହେବନି। ଦେଖନ୍ତୁ, ଏମିତି ସବୁ ଗଛରେ ମୋର ପାଚଲା ପତ୍ର ପ୍ରାୟତଃ ନାହିଁ। ମୁଁ ସବୁବେଳେ ଆପଣମାନଙ୍କ ସାଙ୍ଗରେ ଗୋଟେ ଭିଡ଼ିଓ ସେୟାର କରିଥିଲି ଯେ ପାଚଲା ପତ୍ରକୁ ଆମେ କେବେ ବି ଗଛରେ ରଖିବାନି, ତାକୁ ତୋଳିଦେବା। ପାଚଲା ପତ୍ର ରହିଲେ ଫଙ୍ଗସ୍ ଲାଗିବ। ଯେଉଁ କର ଅଛି ଏଇଠି ପାଚଲା ପତ୍ର ରହିଲେ ଫଙ୍ଗସ୍। ମୋର କୌଣସି ଗଛରେ ମୁଁ ପାଚଲା ପତ୍ର ରଖିବାକୁ ଦିଏନି। ଦେଖନ୍ତୁ, କୌଣସି ଗଛରେ ମୋର ପାଚଲା ପତ୍ର ନାହିଁ। ମୁଁ ଯେତେବେଳେ ପାଚଲା ପତ୍ର ଦେଖିବି, ତାକୁ ମୁଁ ତୋଳିଦେବି। ଏଇ ଯେଉଁ ଏଇଟା ହେଉଛି ଗୋଲାପୀ ମନ୍ଦାର ଆର କଢ଼ ହେଇଛି, ଏଇଠି ମୁଁ ତୋଳି ନେଇଛି। ଆଉ ଏଇଠି ବି ଫୁଲ ତାର ହେଇଛି। ଦେଖନ୍ତୁ, ଗୋଲାପୀ ମନ୍ଦାର। ଏ ଗୋଲାପୀ ମନ୍ଦାର ଗଛରେ ଦେଖନ୍ତୁ, ଏଇସବୁ ତାର କୁଆଁ ବାହାରୁଛି, ତାର ଏଇ ଯେଉଁ କଲି ବାହାରୁଛି, ଏଇଥିରେ କଢ଼ ହେବ, ଏଇଥିରେ କଢ଼ ହେବ। ଏଇ ଯେଉଁ ମଝି ଅଂଶ, ଏଇ ଯେଉଁ ଛୋଟ ଛୋଟ ପତ୍ର ଆର, ତା ଭିତରେ ସବୁବେଳେ ନିମ୍ ଅଏଲ୍ ସ୍ପ୍ରେ କରିବି, ନହେଲେ ଯେକୌଣସି ଗୋଟେ ଫଙ୍ଗିସାଇଡ଼୍ ତାକୁ ପାଣିରେ ପକାଇ, ଆଲୋଭେରା ବା ଘି କୁଆଁରିକି ତାକୁ ପାଣିରେ ପକେଇକିରି 6-7 ଦିନ ରଖିଲା ପରେ ତାକୁ ଏମିତି ସ୍ପ୍ରେ କରିଥାଏ। ନହେଲେ ଯେକୌଣସି ନିମ୍ ଅଏଲ୍ ତ ପ୍ରାୟ ସମୟ ମୁଁ ସ୍ପ୍ରେ କରେ। ନିମ୍ ଅଏଲ୍ 1 ଲିଟର ପାଣିରେ 2 ml ପକେଇକିରି ମୁଁ ତାକୁ ସ୍ପ୍ରେ କରିଥାଏ। ଗଛ ସେଥିପାଇଁ ସବୁବେଳେ ମୋର ନିରୋଗ ଥାଏ। ଯେଉଁଠି ଦେଖିଲା ମାତ୍ରେ ପାଚିଲା ପତ୍ର ହଉ ବା ପୋକ ଲାଗିଥିବା ପତ୍ର ହଉ, ମୁଁ ସବୁବେଳେ ଆକୁ କାଢ଼ି ଦେଇଥାଏ। ଦେଖନ୍ତୁ, ଏମିତି ପତ୍ର ହେଲେ ବି ତାକୁ ସବୁବେଳେ କାଢ଼ିଦେବା। ମଲ୍ଲି ଗଛରେ ଯେତେବେଳେ ଫୁଲଟା ଫୁଟି ସାରିବ, ତା'ର ଅଗ ଡାଳଟାକୁ ଭାଙ୍ଗିଦେବା। ଏଇଠି ଦେଖନ୍ତୁ, ମଲ୍ଲି ଗଛଟା ହେଇସାରିଛି, ତା'ର ଅଗ ଡାଳଟାକୁ ଏଇଠୁ ଭାଙ୍ଗିଦେବେ। ଏଇଠୁ ଭାଙ୍ଗିଦେଲେ ସେ ଏଇଠୁ କୁଆଁ ଦେବ, ପୁଣି ନୂଆ ପତ୍ର ହେବ। ଏଇଠି ଦେଖନ୍ତୁ, ଭାଙ୍ଗିଦେଲେ, ଯଦି ନ ଭାଙ୍ଗିବା ସେ ବହୁତ ଲମ୍ବା ହେଇଯିବ ଆଉ ତା'ର ଫୁଲ ବି କମିଯିବ। ଯେତେ ଭାଙ୍ଗିବେ ତା'ର ସେତେ କୁଆଁ ବାହାରିବ। ତାର ଏଇଠୁ ଭାଙ୍ଗିଦେଲା ମାତ୍ରେ ଏଇ କରୁରୁ କୁଆଁ ବାହାରିବ। ଦେଖନ୍ତୁ, ମୁଁ ଦେଖେଇ ଦେଉଛି, ଏଇଠି କୁଆଁ ବାହାରିଛି। ଏମିତି ଆର ମୂଳ ଭାଙ୍ଗିଦେଲେ, ଆଉ ଟିକେ ତଳକୁ ଭାଙ୍ଗିଦେଲେ ତା'ର କୁଆଁ ବାହାରିଯିବ। ଆଉ ଯଦି ଅଗରୁ ଭାଙ୍ଗିବେ, ଅଗ ବଢ଼ି ବଢ଼ିକା ଏମିତି ଚାଲିଯିବ। ଦେଖନ୍ତୁ, ଏମିତି ବହୁତ ଲମ୍ବା ହେଇଯିବ। ଆଉ ଲମ୍ବା ହେଲା ପରେ ସେ ଆଉ ଫୁଲ ଠିକ୍ସେ ଆସିବନି। ତେଣୁ ମୁଁ ତାକୁ କିଛି ପତ୍ର ଛାଡ଼ିକିରି ମୁଁ ତାକୁ ଭାଙ୍ଗି ଦେଇଥାଏ। ତା ଦେହରେ କୁଆଁ ଆସିଲେ, ଯେତେ କୁଆଁ ହେବ ସେତେ ଭଲ ଫୁଲ ହେବ, ସେତେ ବହୁତ ଫୁଲ ହେବ।
ତାକୁ ଆମେ ଏମିତି ଗୋଟେ ଜାଗାରେ ରଖିଦେବା। ଏଠି ବାଲ୍ଟି ଦେହରେ ମୁଁ ରଖିଦେଇଛି, ବାଲ୍ଟିରେ ପୂରେଇକିରି ରଖିଦେଇଛି। ଯେଉଁ ପାଚଲା ପତ୍ର, ୟାକୁ ବି ଫୋପାଡ଼ିବା କଥା ନୁହଁ। ଆକୁ ପାଚଲା ପତ୍ର ତାକୁ ଗୋଟେ ଜାଗାରେ ବି ରଖିଦେଲେ ସେ ବି ଖତ ହେଇଯିବ। ଯେଉଁ ନୂଆ ମାଟି ଦେଇକିରି ଗଛ ଲଗେଇବ, ତା ତଳେ ବି ଦେଇଦେଲେ ସିଏ ଆରାମସେ ଗଛ ତା ଦେହରେ ବହୁତ ଭଲ ହେବ, ସୁନ୍ଦର ବି ହେବ। ମୁଁ ବି କେତେଥର ସେ ଭିଡ଼ିଓ ସେୟାର କରି। ଏଇଠି ଦେଖନ୍ତୁ, ଏଇଠି ପାଚଲା ପତ୍ର ଟିକେ ଅଛି, ମୁଁ ତାକୁ ସାଙ୍ଗେ ସାଙ୍ଗେ ତୋଳି ଦେଉଛି। ଗୋଟେ ପତ୍ର ପାଚିକିରି ତା ଦେହରେ ଲାଗିଯାଇଛି, ମୁଁ ତାକୁ ଏମିତି ତୋଳି ଦେଉଛି। ଦେଖନ୍ତୁ, କୌଣସି ଜାଗାରେ ମୋର ପାଚିଲା ପତ୍ର ବିଶେଷ ନାହିଁ। ଯେଉଁଠି ଗୋଟେ ଗୋଟେ ହେବ, ସେଇଠି ମୁଁ ତାକୁ ତୋଳିଦିଏ। ଏଇଟା ଗୋଟେ କନିଆରୀ ଗଛ। କନିଆରୀ ଗଛଟା ମୋତେ କେତେ ବଡ଼ ହେଇଛି। ଏଇ ବାଲ୍ଟିରେ ମୁଁ ଲଗେଇଛି, ଦେଖନ୍ତୁ କେତେ ବଡ଼ ହେଇଛି ଆଉ ଫୁଲ କଢ଼ ହାତରେ ଭର୍ତ୍ତି ହେଇଛି। ମୁଁ ତେଣୁ ଆକୁ ଆଉ ଏଥର ପ୍ରୁନିଂ କରିନାହିଁ, ଆଉ ଥାଉ, ପୁଣି ଶୀତ ଦିନ ବେଳକୁ ଆକୁ ପ୍ରୁନିଂ କରିବି। ସବୁଥିରେ ପ୍ରାୟ କଢ଼ ହେଇଯାଇଛି। ଏ ସମସ୍ତେ ଏଇ ଯେଉଁ ଅଗଷ୍ଟ ସେପ୍ଟେମ୍ବର ବେଳେ ଆକୁ ପ୍ରୁନିଂ କରିବା କଥା, କିନ୍ତୁ ମୁଁ ଦେଖନ୍ତୁ ସବୁଥିରେ ଯେହେତୁ କଢ଼ ହେଇଛି, ମୁଁ ତେଣୁ ଆକୁ ଆଉ କାଟିବାକୁ ଆଉ ମନ ହେଲାନି, ଆଉ କାଟି ନାହିଁ ବି। ସବୁଥିରେ ମୋର କଢ଼ ଆସିଯାଇଛି। ଆଉ ଦେଖନ୍ତୁ, ମୁଁ ଏଥିରେ କିଛି ନାହିଁ, ଗୋବର ଖତ ଆଉ ମାଟି ଦେଇକି ମୁଁ ଆକୁ ଲଗେଇଥିଲି। ନିମ ପିଡ଼ିଆ ତାକୁ ଟିକେ ତା ଦେହରେ ପକାଇଥିଲି ଫଙ୍ଗସ୍ ନ ଲାଗିବା ପାଇଁ। ଆଉ ମଝିରେ ମଝିରେ ଘଷିକି ପାଣିରେ ପକାଇ ମୁଁ ଏମିତି ତା ପାଣିଟାକୁ ଏଥିରେ ଦେଇଥାଏ। ଦେଖନ୍ତୁ କେତେ ସୁନ୍ଦର ମୋ ଗଛ ହେଇଛି। ଇଏ ଆଲମଣ୍ଡା ଗଛ ଦେଖନ୍ତୁ, ଏଥିରେ ବି ବହୁତ, ଦେଖନ୍ତୁ କେତେ କଢ଼ ଫୁଲ ଭର୍ତ୍ତି ହେଇଛି। ମୁଁ ଏଇ ଉପାୟରେ ମୁଁ ମୋର ଗଛକୁ ଖାଦ୍ୟ ଦେଇଥାଏ। ବର୍ଷା ଦିନେ ତ କାମ ବହୁତ କମ୍ ହୁଏ, କିନ୍ତୁ ଗଛ ଲଗେଇବା କାମଟା ହୁଏ। ଗଛ ର ମୂଳ ଖୁସେଇକି ତା ମୂଳରେ ଦେବାକୁ ପଡ଼େ ଯେ ବର୍ଷା ହେଇଗଲା ପରେ ହୁଏନି, ବର୍ଷା ଛାଡ଼ିଗଲା ପରେ ଯାଇକି କାମ କରିବାକୁ ପଡ଼େ। ବର୍ଷା ଯେତେବେଳେ ହେଉଥାଏ, ସେତେବେଳେ କିଛି ବି କାମ କରେ। ଏ ତ ମଝିରେ ମଝିରେ ବର୍ଷା ହେଇଯାଉଛି। ମନି ପ୍ଲାଣ୍ଟ ଗଛଟା କେତେ ସୁନ୍ଦର ଭାବରେ ମାଡ଼ିଛି। ମୁଁ ଆକୁ ଶୁକ୍ରବାରକୁ ଶୁକ୍ରବାର କ୍ଷୀର ଦେଇଥାଏ। ୟାକୁ ବହୁତ ମାନେ ଶୁଭ ବୋଲିକିରି ମାନନ୍ତି। ମନି ପ୍ଲାଣ୍ଟ ହେଲେ ବହୁତ ଶୁଭ ମାନନ୍ତି। ତେଣୁ ତାକୁ ଶୁକ୍ରବାର କ୍ଷୀର ଦେଇକିରି ତାକୁ ପୂଜା କଲେ ଆହୁରି ବହୁତ ମାନେ ଶୁଭ ହେଇଥାଏ ଆଉ ଶୁଭ ଫଳ ପ୍ରଦାନ କରିଥାଏ ଘରକୁ। ତେଣୁ ଆପଣ ଶୁକ୍ରବାର ମନି ପ୍ଲାଣ୍ଟ ଗଛରେ କ୍ଷୀର ଦିଅନ୍ତୁ, କ୍ଷୀର ଦେଇକିରି ପୂଜା କରନ୍ତୁ ମନି ପ୍ଲାଣ୍ଟ ଗଛରେ, ଆପଣଙ୍କର ବହୁତ ଶୁଭ ହେବ। ଏଇଠି ଦେଖନ୍ତୁ, ମୁଁ ଏମିତି ମୋର ଫୁଲ ଗଛ କେତେ ସୁନ୍ଦର ହେଇଛି, ସେଇଟା ଆପଣମାନଙ୍କ ସାଙ୍ଗରେ ମୁଁ ଆଜି ସେୟାର କଲି। ଦେଖନ୍ତୁ, ଆପଣମାନଙ୍କୁ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପାଖରେ ଆଉଥିବା ବେଲ୍ ବଟନ୍ଟିକୁ ଦବାଇ ଦେବେ। ନୂଆ ଦେଖୁଥିଲେ ପାଖରେ ଆଉଥିବା ବେଲ୍ ବଟନ୍ ଦବାଇ ଦେଲେ ଯେଉଁ ଭିଡ଼ିଓ କରିବି ତାର ନୋଟିଫିକେସନ୍ ଆଗେ ଆପଣଙ୍କ ପାଖରେ ପହଞ୍ଚିବ। ଆଜି ପାଇଁ ରହୁଛି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ରହୁଛି, ନମସ୍କାର।